ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆସୁନ ଆମେ ଗୋଟେ ପ୍ରକାରର ପକୋଡ଼ି ବନାମା। ଆମେ ସବୁବେଳେ ତ ପକୋଡ଼ି ବେସନର, ତାପରେ ମୁଗର, ଝୁନଗାର ବି ବନଉଛୁଁ କି ସୁଜିକେ ବି ବନଉଛୁଁ। ଥରେ ଆମେ ଏନ୍ତା କରି ପକୋଡ଼ି ବନେଇ ଦେଖ୍ମା ଆର୍ ଗରମ ଗରମ ଆମେ ଯଦି ଖାଏମା ବେଲେ ବେସନର ପକୋଡ଼ିରୁ ବି ଆର୍ ଟିକେ ଭଲ୍ ଲାଗ୍ବା। ଯେନ୍ଟାକି ଗାଁ ଗହଳିରେ ବି ମିଲି ପାରୁଥିବା ହେନ୍ତା ଜିନିଷ୍ ଗୁଟେକେ ବନାମା ଆର୍ କମ୍ ସାମାନରେ ଯେନ୍ତା ପକୋଡ଼ି ବନେଇ ପାର୍ମା ଆର୍ ଭଲ୍ ବି ଲାଗ୍ବା। ହେନ୍ତା ଆମେ ଯଦି ବନାମା ଆର୍ ଖାଏମା ବେଲେ, ଗରମ ଗରମ ପୁରା ଖାଏମା ବେଲେ ଆର୍ ଟିକେ ବଢ଼ିଆ ଲାଗ୍ବା ଆମର୍ ବେସନ ପକୋଡ଼ିରୁ ବି। ଆସୁନ୍ ଆମେ ବନାମା। ଏଇଟା ନେଇଛେ ମୁଇଁ ମେକା କଷିଟା, ଯେନ୍ଟାକି ଦେଶୀଟା, ଏଟା ମିଠା ମେକା ନେଇସି। ତାପରେ ଏଟାକେ ମୁଇଁ ଭାଙ୍ଗିଦେଲି ଆଉ ଏଟାକେ ବିହନ ବାହାର କର୍ମା। ଖାଲି ବିହନ ଟିକେ ବାହାର କରବାର୍ ଲାଗି ବେଶୀ ଲାଗ୍ବା। ହେଲେ ଯଦି ଗୁଟେ ଧାଡ଼ି ଆମେ ଯଦି ବାହାର କରିଦେମା, ଖୁଲିଦେମା ବେଲେ ତାପରେ ଖୁଲବାର୍ ଲାଗି ବେଶୀ ବେଲ୍ ବି ନି ଲାଗେନ। ଯେନ୍ ମାନେ ଯଦି ଚକୁରେ ବି ହେଲେ ଯଦି କାଟିକରି ବି ବାହାର କରବେ ବେଲେ ବି ହେବା। ହେଲେ ଅଧା ରହିଗଲା ବି ହେଇଯାଏସି, ଅଧା ବାହାରିବାର ଅଧା ରହିଯାଏସି। ତାପରେ ଏଟାକେ ସବୁକେ ଆମେ ଖୁଲିଦେମା। ଆମେ ଯଦି ଗୁଟେ ଧାଡ଼ି ପୁରା ଖୁଲିଦେମା ବୋଲେ ଏତିକି ତାପରେ ଫଟାଫଟ ବାହାରିବା। ତାପରେ ଏଇଟା ମୁଇଁ ସବୁ ବାହାର କରିଦେଲି। ତାପରେ ଏଟାକେ ଆମେ ଟିକେ ବାଟି ଆନମା ଦରଦରିଆ କରି। ଟିକେ ବାଇ ରଖିଦେଲି ପଛେ ଲଗାବା ଲାଗି। ତାପରେ ଇନ ଏଇଟା ମୁଇଁ ମିର୍ଚା ଦୁଇଟା ବାଇ ନେଇଛେଁ, ଦେଇଛେଁ। ଯଦି ଛୁଆମାନଙ୍କ ଲାଗି ଖାଇବେ ବୋଲେ ନି ଲଗାବେ। ତାପରେ ଅଦା ଟିକେ ବି ନେଇଛେଁ। ତାପରେ ଏଟାକେ ମୁଇଁ ଦରଦରିଆ କରି ମୁଇଁ ବାଟି ଆନଲି। ତାପରେ ଏଟାକେ ଗୋଟେ ଜାଗାରେ ଆମେ ରଖିଦେମା। ବେଶୀ ପୁରା ଚିକନ ବି ନି କର୍ମା, ଟିକେ ଟିକେ ଆମେ ଖଦଡ଼ିଆ ରଖିଦେମା ବୋଲେ ପକୋଡ଼ି ବଢ଼ିଆ ଲାଗ୍ବା। ତାପରେ ଏଇଟା ଲଗାବାର୍ ଲାଗି ମୁଇଁ ନେଇଛେଁ ଉଲ୍ ଦୁଇଟା, ଏଟାକେ ଆମେ ପତଲା ପତଲା କରି କାଟ୍ମା। ତାପରେ ଧନିଆ ପତ୍ର ବି ଟିକେ ନେଇଛେଁ। ଯାହାର ପାଖେ ଯଦି ଉଇଲ୍ ପତ୍ର ଥିବା ବୋଲେ ଲଗାବେ ବୋଲେ ଆର୍ ଟିକେ ବଢ଼ିଆ ଲାଗ୍ବା। ଉଇଲ୍ ଟିକେ ଆମେ ବେଶୀ ଦେମା ବେଲେ ଆମର ଉଇଲ୍ ପକୋଡ଼ି ବାଇ ଲାଗ୍ବା, ବଢ଼ିଆ ଲାଗ୍ବା। ତାପରେ ଏଇଟା ମୁଇଁ ଯେନ୍ ମେକା ବିହନ ଯେନ୍ଟା ଟିକେ ରଖିଥିଲି, ଏଟାକେ ବି ଦେଇଦେଲି। ତାପରେ ହଳଦୀ ଗୁଣ୍ଡ ଟିକେ ବାଇ ଦେଇଦେଲି, ଟିକେ ବଢ଼ିଆ ଦିଶବା, ହଳଦିଆ ଦିଶବା ପକୋଡ଼ି, ବେସନର ପକୋଡ଼ି ବାଇ ଦିଶବା ବୋଲି। ତାପରେ ଲାଗ୍ବାର ପାଇଁ ନୁନ୍ ଟିକେ ଦେଇଦେନି ଆରୁ ଅଜିନ୍ ଟିକେ ଦେଇଦେନି। ଆମେ ଯେନ୍ ପକୋଡ଼ିରେ ବି ଅଜିନ୍ ଟିକେ ଲଗାମା ବୋଲେ ତାର୍ ବାସ୍ନା ଟିକେ ବଢ଼ିଆ ଆସ୍ବା। ତାପରେ ଏଇଟା ମୁଇଁ ମିର୍ଚା ଯେନ୍ ପିସଲାଟା ଏଇଟା ଟିକେ ଦେଇ ଦଉଛେଁ। ତାପରେ ଚାଉଲ୍ ଗୁଣ୍ଡ 2 ଚାମଚ ବାଇ ଦେଇ ଦଉଛେଁ। ଯାହାର ପସନ୍ଦ ହିସାବେ ସାଧା ବି କରିପାରବେ କି ବେସନ ବି ଦେଇପାରବେ। ତାପରେ ଟିକେ ମୋତେ ବହଲିଆ ଲାଗ୍ଲା ଯେ ଟିକେ ପାଏନ୍ ଟିକେ ଦେଇ ଦଉଛେଁ। ଅତି ଯଦି ଆମେ ବହଲିଆ ରଖ୍ମା ବେଲେ ମୋଟା ମୋଟା ଲାଗ୍ବା, ଭିତରେ କଞ୍ଚା କଞ୍ଚା ପିଠଉ ପିଠଉ ବାଇ ଲାଗ୍ବା। ଆମେ ଟିକେ କର ବେସନ ଯେନ୍ ପକୋଡ଼ି ବନାସୁଁ ଯେହେନୁ ଟିକେ କର ମୋଟା ରଖ୍ମା। ତାପରେ ଆମେ ଏଇଟା ମୁଇଁ ତେଲ ଟିକେ ଗରମ କରିଦେଇଥିଲି ନା ଏଇଟା। ତାପରେ ଆମେ ବରା ବରା ବାଇ ଟିକେ ବଡ଼ ବଡ଼ ସାଇଜ୍ କରି କର୍ମା। ପକୋଡ଼ି ଟିକେ ଟିକେ ଆମେ ବଡ଼ ବଡ଼ କର୍ମା ବୋଲେ ସୁନ୍ଦର ଦିଶବା, ପୁରା ବରା ବାଇ ଦିଶବା। ତାପରେ ଆମେ ଗ୍ୟାସ୍କେ ଟିକେ ମିଡ଼ିୟମ୍ ରଖିଦେଇଥିମା ଆର୍ ଟିକେ ଲାଲ୍ ହେବା ଲାଗି ଦେମା। ଯଦି ଘାଏକେ ପୁରା ବଢ଼େଇ ଦେଇଥିମା ବୋଲେ ଉପର ଉପର ଲାଲ୍ ହେଇଯିବା ଆର୍ ଭିତରେ କଞ୍ଚା ରହିଯିବା। ଟିକେ ସିଝି କରି ହେଲେ ଭଲ୍ ଲାଗ୍ବା। ଆମେ ଯେନ୍ ବଡ଼ ବଡ଼ କରିଛୁଁ ଯେ ଯାହାର ପସନ୍ଦ ହିସାବେ ଟିକେ ବଡ଼ ବି କରିପାରବେ କି ଛୋଟ ବି କରିପାରବେ କି ଯେନ୍ ଟିକି ଭଳିଆ ଟିକେ ଟିକେ ପତା ପତା ବି କରିପାରବେ, ବିରି ବରା ଭଳିଆ। ଆମେ ତ ପକୋଡ଼ି କେତେ ପ୍ରକାରର ବନଉଛୁଁ। ଆମେ ବେସନର ବି ବନଉଛୁଁ, ତାପରେ ଆମେ ମୁଗର ବି ମୁଗଡ଼ି ବି ବନଉଛୁଁ। ହେଲେ ଥରେ ଆମେ ମେକାକେ ଏନ୍ତା କରି ବନେଇ ଦେଖ୍ମା ବୋଲେ ଆର୍ ଗରମ ଗରମ ଖାଏମା ବେଲେ ବଢ଼ିଆ ଲାଗ୍ବା। ଯେନ୍ ମେକା ମାନେ ବି ସବୁଆଡ଼େ ମିଲୁଛି ଆର୍ ବର୍ଷା ବି ହଉଛି ବୋଲେ ଆମେ ଏନ୍ତା କରି ବନେଇ ଦେଖ୍ମା ଆମେ ମେକାର ପକୋଡ଼ି। ତାପରେ ଏଇଟା ମୁଇଁ ଲାଲ୍ ହେଇସାରିଲା ପରେ କାଢ଼ିଦେଲି ଆର୍ ତାପରେ ଫେର୍ ପାରେ ଏଇଟା ଲଗେଇଦେନି। ଲଗେଇ ସାରିଲା ପରେ ଆମେ ଗ୍ୟାସ୍କେ ଟିକେ ମିଡ଼ିୟମ୍ ରଖିଦେଇଥିମା, ଯେନ୍ତାକି ସିଝିକିରି ହେବା ପକୋଡ଼ି, ଭିତରେ କଞ୍ଚା ନି ରହେନ। ତାପରେ ଟିକେ ଟିକେ ଲାଲ୍ ହେଲା ପରେ ତାପରେ ଆମେ ଓଲଟେ ପଲଟେ ଦେମା, ଯେନ୍ତା ସବୁଆଡ଼େ ଟିକେ ଲାଲ୍ ହେବା। ତାପରେ ଏଇଟା ଛାନି ସାରିଲା ପରେ ଏଇଟା ମୁଇଁ ପେପର୍ ଦେଇ ଦେଇଛେଁ ଆର୍ ତାପରେ ରଖିଛେଁ ଏଇଟା ଥାଲି ଗୁଟେରେ ପେପର୍ ଦେଇକରି, ଯେନ୍ଟା ଯଦି ତେଲ୍ ତୁଲା ଟିକେ ଥିବା ବେଲେ ପେପର୍ରେ ରହିଯିବା ବୋଲିକିରି। ତାପରେ ଏଇଟା ବି ଲାଲ୍ ହେଇ ସାରିଲା ପରେ ତାପରେ ଆମେ ବାହାର କର୍ମା। ଯଦି ଆମେ ଏନ୍ତା କରି ବନାମା ବେଲେ ଆମେ ବିନା ଚଟଣିରେ ବି ଆମର୍ ପକୋଡ଼ି ଖେଇ ହେବା କି ଆମେ ଯଦି ଭାତ ସାଙ୍ଗେ ଖାଏମା ବେଲେ ବି ବଢ଼ିଆ ଲାଗ୍ବା। କି ଯେନ୍ମାନେ ଯଦି ଛୁଆମାନଙ୍କର ଲାଗି ବନାବେ ବୋଲେ ଚିଲି ଭଲିଆ ବି ବନେଇ ପାରବେ ଏଇଟାକେ ଏନ୍ତା ଛାନି କରି, କି ମଞ୍ଚୁରିଆନ୍ ଭଲିଆ ବି ବନେଇ ପାରବେ। ଟିକେ ଟିକେ ଅଧିକା ଆମେ ଟିକେ ଲାଲ୍ କରିଥିମା ବୋଲେ ବଢ଼ିଆ ଲାଗ୍ବା, ଭିତରେ କଞ୍ଚା ନି ଲାଗେନ।
ତାପରେ ଏଟାକେ ବି ହେଇ ସାରିଲା ପରେ ମୁଇଁ ଛାନିଦେଲି ଏଟାକେ। ଆମେ ସବୁବେଳେ କେତେ ପ୍ରକାର ପକୋଡ଼ି ବନଉଛୁ। ଆମେ ଥରେ ଏନ୍ତା କରି ମେକାକେ ବନେଇ ଦେଖ୍ମା ବୋଲେ ଆମର ବେଶୀ ଏଥି ସାମାନ ବି କିଛି ନି ଲାଗେନ, ଖାଲି ମେକାର ରେ ବି ଆମର ହେଇଯିବା ପକୋଡ଼ି। ଦେଖୁନ୍ କେନ୍ତା ପୁରା ବଢ଼ିଆ ହେଇଛେ, ବରା ଭଳିଆ ହେଇଛେ। ଆର୍ ତା ବନେଇକିରି ଆମେ ଉଷୁମ ଉଷୁମ ଯଦି ଖାଏମା ବୋଲେ ବଢ଼ିଆ ଲାଗ୍ବା। ଆମେ ଏଇଟା ସସ୍ରେ ବି ଖାଇ ପାର୍ମା କି ଯେନ୍ମାନେ ଯଦି ପାତଲଘଣ୍ଟା ଚଟଣିରେ ବି କି ତେତେଲ୍ ଚଟଣି ବନେଇକରି ବି ଖାଇ ପାରବେ। ଛୁଆ ପିଲାମାନେ ବି ଆରାମସେ ଖାଇ ପାରବେ। ଯେନ୍ମାନେ ଯଦି କମ୍ ତେଲରେ ବନାବାର୍ ଲାଗି ଚାହୁଁଛନ୍ ବେଲେ ତାପରେ ବି ଏନ୍ତା ଟିକି ଭଲିଆ ସେକି ପାରବେ ଆର୍ ଖାଇବେ କି ଷ୍ଟିମ୍ କରି କରି ବି ତାପରେ ଟିକେ ଭାଜି ଦେବେ ବୋଲେ ବି ହେବା, ଟିକେ ସିଝେଇକରି ବି ଭାଜି ଦେବେ ବୋଲେ ବି ହେବା। ଆମେ ସସ୍ରେ ଖାଇମା ବୋଲେ ବଢ଼ିଆ ଲାଗ୍ବା ଇ ପକୋଡ଼ି। ଦେଖୁନ୍, ଦେଖିକରି ଜାଣିପାରୁଥିବେ କେନ୍ତା ସୁନ୍ଦର ଦିଶୁଛେ ପକୋଡ଼ି। ଆମର ବେସନ ପକୋଡ଼ିରୁ ବି ଆର୍ ଟିକେ ବଢ଼ିଆ ବି ଲାଗ୍ବା। ଏନ୍ତା କରି ଥରେ ବନେଇ ଦେଖିବେ ଆର୍ ଛୁଆ ପିଲାମାନକେ ବି ଦେଇ ଦେଖିବେ ଆର୍ ନିଜେ ବି ଖାଇବେ। ବର୍ଷା ଦିନେ ଦେଇଛନ୍, ମିଲୁଛେ ସବୁଆଡ଼େ ମେକା ବି। ବର୍ଷା ପାଗେ ଆମେ ବନାମା ଆର୍ ଗରମ ଗରମ ଆମେ ଏନ୍ତା କରି ପକୋଡ଼ି ବନେଇକରି ଖାଇ ପାର୍ମା। ଏନ୍ତା କରି ବନେଇ ଦେଖିବେ ଥରେ ଆର୍ ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍, ସେୟାର ଆର୍ କମେଣ୍ଟ କରବେ। ସବକେ ମୋର୍।